ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସାଙ୍ଗମାନେ, ଆଜି ଆମର ଫାଇନାଲି ଛୁଟି ସରିଯାଉଛି। ମୁଁ ଠାକୁର ପୂଜା କରିକି ଟୀକା ଲଗେଇଛି ବିନା ଏଥିରେ ଯେ ସାଇଟ୍ ହେଇଯାଇଛି। ତ ଛୁଟି ସରିଯାଉଛି ଆଜି। ତ ବହୁତ କ'ଣ 3 ଦିନ ପୁରା ଆମର ମସ୍ତ ରହିଲା। ଇରାର 4 ଦିନ ସେ ପିଲା ହେଉଛି ପୁରା ବଢ଼ିଆ ସେ ଏନ୍ଜୟ କରିଥିଲା 3 ଦିନ। ତାପରେ କାଲିଠାରୁ ଯେତେବେଳେ ତାର ସ୍କୁଲ ଷ୍ଟାର୍ଟ ହେଇଯିବ, ସବୁ ମଜାର ସଜା ବାହାରିବ। ପୁରା ଲେଟ୍ ଯାଏଁ ମାନେ ଉଠିବା ତାର ଅଭ୍ୟାସ ହେଇଯାଇଥିଲା। ମୁଁ ବି ତାକୁ ଉଠଉନଥିଲି, ହଁ ସ୍କୁଲ ଛୁଟି ଅଛି ଶୋଉ ବୋଲିକା। କିନ୍ତୁ କାଲିଠାରୁ ତାର ସ୍କୁଲ ବସ୍ ପଳେଇ ଆସିବ 6:45ରେ। ତ ତାକୁ 6ଟା, ମାନେ 6:40 ସୁଦ୍ଧା ସେ ପୁରା ରେଡ଼ି ହେଇଥିବା ଦରକାର। ମୋ ପାଇଁକା ହେଡ଼ାକ୍, କାହିଁକିନା ସକାଳୁ ଉଠି ମୋତେ ଲଞ୍ଚ ବନେଇବାର ଅଛି, ତାର ସ୍ନାକ୍ସ ବି ତାକୁ ପ୍ୟାକ୍ କରିବାର ଅଛି। ନା କ'ଣ ମାମା? ଇରା, କାଲି କିଏ ସେ ଯିବ ସ୍କୁଲ? କାଲି କାହାର ସ୍କୁଲ ବସ୍ ଆସିବ? ଟିକେ ହ୍ୟାଲୋ କହିଦିଅ। ହ୍ୟାଲୋ। ତ ଏଇଆ ହେଉଛି ଜିନିଷ ସାଙ୍ଗମାନେ। ଏମିତି ହାଲତରେ କୁହନ୍ତୁନି। ଆଉ ବହୁ ଜଣ ସାଙ୍ଗ ଭାବୁଛନ୍ତି କି କ'ଣ ପାଇଁ କେଜାଣି ମାନେ ମୁଁ କମ୍ପ୍ଲେନ୍ କରୁଛି ମୋର ଲାଇଫକୁ ନେଇକିରି, ଆଉ ମୋର ବହୁତ ସାରା ମାନେ ଇଏ ରହୁଛି। ମୁଁ ଆକ୍ଚୁଆଲି କିଛି ବି କମ୍ପ୍ଲେନ୍ କରୁନି। ଆକ୍ଚୁଆଲି କହିବାକୁ ଗଲେ ଭଗବାନ ଆମେ ଯେତିକି ଡିଜର୍ଭ କରୁ ଆଉ ସେତିକି ହିଁ ଆମକୁ ଦିଅନ୍ତି। ଯେତିକି ଆମେ କାପାବୁଲ୍ ଜିନିଷ କରିବା ପାଇଁକା ସେତିକି ହିଁ ଦିଅନ୍ତି ଭଗବାନ ଆମକୁ। ତ ତେଣୁ କରିକି କେବେ ବି ହେଲେ କୌଣସି ଜିନିଷକୁ ନେଇକି ମୋର କମ୍ପ୍ଲେନ୍ ନାହିଁ। ଆଉ ମୁଁ ନିଜକୁ ନେଇକି ବହୁତ ପ୍ରାଉଡ଼୍ ଫିଲ୍ କରେ। ମୁଁ କ'ଣ ପାଇଁକା କମ୍ପ୍ଲେନ୍ କରିବି? ଆପଣ ମାନେ ଇଏ କରିପାରିବେନି, ଯେଉଁ ସାଙ୍ଗମାନେ ମୋର ଯେଉଁ ସ୍କୁଲ ସାଙ୍ଗ ହୁଅନ୍ତୁ, କଲେଜ ସାଙ୍ଗ ହୁଅନ୍ତୁ, ମୋର ଇଭିନ୍ କଲିଗ୍ସ ବି ହୁଅନ୍ତୁ, ସେମାନେ ବି ମୋତେ କୁହନ୍ତି କି ତୁ କେମିତି ସାହସ କରୁଛୁ ଗୋଟେ ଛୁଆ କରିକି ଆଉ ଗୋଟେ ଛୁଆ, ତା ସାଙ୍ଗରେ ଜବ୍, ତା ସାଙ୍ଗରେ ୟୁଟ୍ୟୁବ୍, ତା ସାଙ୍ଗରେ ଘର, ପୁଣି ସିଫ୍ଟିଂ, ପ୍ୟାକିଂ, କେମିତି କରି ମାନେ ଇଏ କରିପାରୁଛୁ? ମୁଁ କହିଲି, that's how I am capable of. ତ ତେଣୁ କରିକି ମୁଁ ନିଜକୁ ନେଇକି ପ୍ରାଉଡ଼୍ ଫିଲ୍ କରେ କି ମୁଁ ସେତିକି କାପାବୁଲ୍ ଅଛି ବୋଲିକା କୌଣସି ଗୋଟେ ଜିନିଷଟେ ମୁଁ କରୁଛି। କମ୍ପ୍ଲେନ୍ କୌଣସି ଜିନିଷରେ ମୋର ନାହିଁ। ତେଣୁ କରିକି ଆଉ ବହୁତ ଖୁସି ହେବା କଥା କି ଆମେ ଯେତିକି ଲାଇଫ୍ରେ ଡିଜର୍ଭ କରୁ, ସବୁବେଳେ ଆମେ ତାଠାରୁ ବହୁତ ଅଧିକା ପାଉ। ଆପଣ ଭାବୁଥିବେ କି ମୁଁ ଏମିତି କହୁଛି, ଆକ୍ଚୁଆଲି ମୁଁ ସେଇଟାକୁ ରିଏଲି ମିନ୍ କରେ। ଆଉ ଗୋଟେ ଯେଉଁ ଲାଇଫ୍ରେ ସବୁବେଳେ ପଜିଟିଭନେସ୍ଟେ ରହିବା ନିହାତି ଦରକାର। ଆପଣ ଯଦି ସବୁବେଳେ କୌଣସି ଗୋଟେ ଜିନିଷକୁ ନେଇକି ଆପଣ ଭଗବାନଙ୍କ ପାଖରେ କମ୍ପ୍ଲେନ୍ କରିବେ, ମୋତେ ଏଇଟା ମିଳୁନି, ମୋତେ ସେଇଟା ମିଳୁନି, ତା ମାନେ ଭାବିବା କଥା ଯେ ସେଇଟା ମେ ବି ଆମ ଭାଗ୍ୟରେ ନାହିଁ, କି ଯଦି ଭାଗ୍ୟରେ ଅଛି ସେଇଟା ଆସିବାକୁ ଟିକେ ଟାଇମ୍ ଲାଗୁଛି। ଆମେ ପରିଶ୍ରମ କରିଚାଲିବା, ଦିନେ ନା ଦିନେ ଆମକୁ ନିହାତି ମିଳିବ। ଏତେ ସବୁ ମାନେ ଇଏ ଯେଉଁ ପଜିଟିଭନେସ୍ଟା, ଏତେ ପଜିଟିଭ୍ ଭାଇବ୍। ଆକ୍ଚୁଆଲି ମୋର ଏଇଠି ଜଣେ ସାଙ୍ଗ ଅଛନ୍ତି, ମୋର ସାଙ୍ଗ ନୁହେଁ, ମୋର ହଜବେଣ୍ଡଙ୍କର ସାଙ୍ଗର ୱାଇଫ୍ ସେ। ତ ଅଟୋମେଟିକାଲି ଆମେ ଫ୍ରେଣ୍ଡ ହେଇଗଲୁଣି। ତ ସିଏ କ'ଣ କରିଛନ୍ତି ନା ଆକ୍ଚୁଆଲି ବହୁତ ମୋତେ ହେଲ୍ପ କରିଥିଲେ। ଏଇଠିକୁ ଆସିଲା ବେଳେ ଆମେ ଘର ଟିକେ ଦେଖୁଥିଲୁ, ଆମେ ତାଙ୍କ ସାଇଡ଼୍ରେ ଦେଖୁଥିଲୁ, ସେ ଇରଭିଂରେ ରୁହନ୍ତି। ତ ସେଇଠି ଦେଖୁଥିଲୁ ଆମେ ଘର କି ମାନେ ପାଖାପାଖି ମିଳିଗଲେ ମୋତେ ଟିକେ ସୁବିଧା, କାହିଁକିନା ପ୍ରେଗନେନ୍ସି ବେଳେ ଟିକେ ଜଣାଶୁଣା ଲୋକ ରହିଲେ ପାଖରେ, ଆପଣ ଜାଣିଥିବେ, ସବୁବେଳେ ଫାଇଦା ସେଇଟା ଦିଏ। କିନ୍ତୁ ଅନଫର୍ଚୁନେଟଲି ଆମକୁ ସେଠି ମିଳିଲାନି। ଆଉ ସେଠି ଯେହେତୁ ସ୍କୁଲ ଏରିଆ ବହୁତ ଭଲ, ଦୋ କି ଏଠି ବି ଭଲ, ଆମେ ଯେଉଁଠି ରହୁଛୁ ସେଠି ତ 10 out of 10 school area. ତ ସେଠି ବି ସେମିତି ବହୁତ ଭଲ ମାନେ ସ୍କୁଲ ଏରିଆ କହିକିରି ସେତେବେଳେ ତ ଆପଣମାନେ ଜାଣିଥିବେ କି ସ୍କୁଲ ଓପନିଂ ଟାଇମ୍ରେ ଆମେ ଆସିଛୁ, ତ ତେଣୁକରି ବହୁତ କ୍ରେଜିନେସ୍ ଥିଲା ସେତେବେଳେ ଘରକୁ ନେଇକିରି। ଘରର ପ୍ରାଇସ୍ ବହୁତ ଅଧିକା ଥିଲା, ତ ତେଣୁ କରିକି ମିଳିଲାନି ଆମକୁ। କିନ୍ତୁ ସେ ସାଙ୍ଗ ଘରକୁ ଆମେ କାଲି ଯାଇଥିଲୁ ଆଉ she is an amazing person. ସାଙ୍ଗମାନେ, ମୁଁ କ'ଣ କହିବି, ତାଙ୍କ ଘରକୁ ଏତେ ସୁନ୍ଦର ସେ ସଜେଇଛନ୍ତି। ମୁଁ କାସ୍ କରିପାରିଥାନ୍ତି ଭିଡ଼ିଓ, କିନ୍ତୁ ସେ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହଁ। ତେଣୁକରି ସମସ୍ତଙ୍କ ମାନେ କ'ଣ ଇଚ୍ଛାକୁ ରେସପେକ୍ଟ ଦେବା କଥା। ଏମିତି ନାହିଁ କି ଆମର ଯାହା ଇଚ୍ଛା ଆମେ ସେଇଟା କରିଦେବା, ନାହିଁ। ତ ସିଏ ହେଉଛନ୍ତି କି ଆପଣ ତାଙ୍କ ପାଖରେ ରହିବେ ନା, ମୁଁ କହୁଥିଲି ତାଙ୍କ ବିଷୟରେ କହିବାର କାରଣ ଏତେ ସାରା ପଜିଟିଭ୍ ତାଙ୍କ ଭିତରେ ଭରିକି ଅଛି। ମୁଁ କାଲି ସେଇଟା କହୁଥିଲି, ମାନେ ତାଙ୍କ ଭଳିଆ ତ ଭାଇ ପଜିଟିଭ୍ କେହି ବି ହେଇପାରିବେନି। ଆଉ ଏତେ ସୁନ୍ଦର ସେ ଘରକୁ ସଜେଇଛନ୍ତି। ମୁଁ ଏ ଘରର ବି ତାଙ୍କୁ କହିଛି କି ମୋତେ ଟିକେ ହେଲ୍ପ କରିବେ ଏ ଘରଟାକୁ ସଜେଇବାରେ। କହିଲେ ଡେଫିନେଟଲି। ମୋର କିନ୍ତୁ ମାନେ ମୋର ଆପଏଣ୍ଟମେଣ୍ଟ ପୁରା ବୁକ୍, ତେଣୁ କରିକି ମୋତେ ଟାଇମ୍ ନାହିଁ। ଆକ୍ଚୁଆଲି ସେ ଜଣେ ଏଠି ପାଠ ପଢ଼ୁଛନ୍ତି, ତେଣୁ କରିକି ତାଙ୍କୁ ଓଭିୟସଲି, ଆଉ ତାଙ୍କର ବେବି ଯେହେତୁ ଅଛି, ସେ ବି ପୁରା ଅକୁପାଏଡ଼। ତ କହିବାର ମୋଟୋ ହେଉଛି ଏଇଆ, ଲାଇଫ୍ରେ ଯାହା ଯେତିକି ମିଳୁଛି ଆମେ ଓଭିୟସଲି ପରିଶ୍ରମ କରିଚାଲିବା, ଚେଷ୍ଟା କରିଚାଲିବା। କିନ୍ତୁ ଇନକେସ୍ ଯଦି ଆମେ ନ ମିଳୁଛି ଆମକୁ ଯେଉଁ ଜିନିଷଟା, ଆମେ ସେଥିରେ ଡିସହାର୍ଟେନ୍ ହେବା।
ୱେଟ୍ କରିବା ଆମର ଟର୍ନ ମାନେ ଆସିବା ଯାଏଁ। ଭଗବାନ ଦିନେ ନା ଦିନେ ଯେମିତି ହଉ ଡାକ ଶୁଣିବେ। ତ ଚାଲନ୍ତୁ, ଆଜି ହେଉଛି ମାନେ ଠାକୁର ପୂଜା ସରିଗଲା ଆଉ ଏବେ ମୁଁ ଯାଉଛି କିଛି ଲଞ୍ଚ ବନେଇ ନିଏ। ତ ଲଞ୍ଚରେ କ'ଣ ବନଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ତ ଏଇଠି ଇରା ମ୍ୟାଡ଼ାମ୍ କାମ କରୁଛନ୍ତି। ମୋର ଏତକ ଦେଖିପାରୁଥିବେ, ଲଣ୍ଡ୍ରି ହେଇକି ଆସିଛି, ତାକୁ ରଖିବାର ଅଛି। ଇରାର କ୍ଲଜେଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆଜି କିଛି ମାତ୍ରାରେ ସଜେଇ ଦେଇଛି, ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ ତାର ଫ୍ରକ୍ସ ଅଛି, ତାର ବହୁତ ସାରା ହ୍ୟାଙ୍ଗର ମୁଁ ଫୋପାଡ଼ିକି ଆସିଥିଲି, ତ ମୋତେ ଆକ୍ଚୁଆଲି ହ୍ୟାଙ୍ଗର ଆହୁରି କିଣିବାର ଅଛି। ଏଇଠି ତାର ଡେଲି ୟୁଜ୍ ସ୍କୁଲ ପିନ୍ଧା ସବୁ ଡ୍ରେସ୍ ତକ ମୁଁ ଏମିତି ସଜେଇ ଦେଇଛି, ଏଇଠି ଦେଖିପାରୁଥିବେ। ଆଉ ଉପରେ ରହିଲା ତାର ବାକି ଯାହା ବି ସାମାନ, ସକ୍ସ ଆଉ ବୋ, ହେୟାର ବ୍ୟାଣ୍ଡ ସବୁ। ଏଇଠି ରହିଲା ପଣ୍ଡାବାବୁଙ୍କର ଜିନିଷ, ଉପରେ ତାଙ୍କର ଡେଲି ୟୁଜ୍ ଆଣ୍ଡ ପ୍ୟାଣ୍ଟସ୍, ସେତକ ରହିଲା ଅକେଜନାଲ୍ ୱେର୍। ଏମିତି କିଛି ସଜେଇଛି। ଆଉ ମୋର କ୍ଲଜେଟ୍ ମୁଁ ଆପଣ ଦେଖିପାରିବେନି, ବହୁତ ଭୟାନକ ସ୍ଥିତି। ତ ଏଇଟା ହେଉଛି ମ୍ୟାଡ଼ାମ୍ ଆଉ ସାର୍ଙ୍କର କ୍ଲଜେଟ୍। ତ ସାଙ୍ଗମାନେ, ଆସିଗଲି ଏବେ ମୁଁ କିଚେନ୍କୁ। କିଚେନ୍ରେ ଦେଖନ୍ତୁ ଆମର ଭାତ ହେଇଯାଇଛି। ଆଜି ଆମର ହେଉଛି ସାଧା ମେନୁ, ଭାତ, ଡାଲି, ଆଉ ଡାଲି ପାଇଁକା ମୁଁ ଛୁଙ୍କ ଦେବାକୁ ଯାଉଛି। ତ ଆଉ ହେଉଛି ପୋଇ ତରକାରୀ ସାଧାରେ। ପଣ୍ଡାବାବୁଙ୍କ ବହୁତ ମାନେ ସେ ମିସ୍ କରୁଥିଲେ ଚିଙ୍ଗୁଡ଼ି, କିନ୍ତୁ ଆମେ ଚିଙ୍ଗୁଡ଼ି କିଣିନୁ ଆସିଲା ଠାରୁ ଏଠୁକୁ, ତ ସେଥିପାଇଁକା ନୋ ଚିଙ୍ଗୁଡ଼ି। ଆଉ ଆଜି ବି ତ ଏମିତି ଭେଜ୍ ଡେ। ତ ଆଉ କ'ଣ ରହିଲା? ହଁ, ପୋଇ ଗଲା, ପୋଟଳ ଆଳୁ ଭଜା ଅଛି, କଲରା ଭଜା ଅଛି। ତ ଆଜି ଆମର ମେନୁ ହେଉଛି ଏଇଆ। ଆପଣଙ୍କ ଘରେ କ'ଣ ବନିଛି ପ୍ଲିଜ୍ ମୋତେ କହିବେ। ତ ଚାଲନ୍ତୁ ଏବେ ମୁଁ ଡାଲିଟା ଛୁଙ୍କ ଦେଇଦିଏ ଆଉ ତାପରେ ଖାଇବା। ବହୁତ ଜୋରରେ ଭୋକ ହେଲାଣି, ତ ଜଲ୍ଦି ଜଲ୍ଦି ଖାଇନେବା। ହଁ, ଆଉ ସାଲାଡ଼ ପାଇଁକା ମୁଁ କାଢ଼ିନି, ତ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? ଲୋକ ଆଗକୁ। Is it hot? ଏଇଠି ବସିକି ମୁଁ ଏଡ଼ିଟିଂ କରୁଛି। ମୋର ଟିକେ ଆକ୍ଚୁଆଲି କାମ ଥିଲା, କାମ ସାରିକି ମୁଁ ଏଡ଼ିଟିଂ କରୁଛି। ଏଇଠି ଦେଖନ୍ତୁ। ଏଇ
Whoa, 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 whoa.
ଇଏ କିଏ ସେ?
Hey, Mama. Hey, Mama.
Hello.
La, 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 la.
Google ଦେଖେ ଇରା କେମିତି ଦୁଷ୍ଟ କାମ କରୁଛି। ଡାକିବି ଗୁଗୁଲକୁ?
No.
ଆଉ ତାହେଲେ ତୁ କାହିଁ ସେମିତି କରୁଛୁ?
Try it.
Try ଇଟ୍ କାହିଁ? ଏଇଟା କୋଉ ଭଲ ଜିନିଷ ଯେ ଟ୍ରାଏ ଇଟ୍ କରିବୁ?
La, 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 la.
Google, ଇରା ତ ଟଙ୍ଗ କାଢ଼ିଲା। ଟଙ୍ଗ କାଢୁଛୁ? ଇରା ଟିକେ ଓଡ଼ିଆ କହିଲୁ, ଓଡ଼ିଆ କହିଲୁ। ତୁ ଦୁଷ୍ଟ ପିଲା ନା ସୁନା ପିଲା?
Suna.
ସୁନା, ତୁ ତ ଦୁଷ୍ଟଟା।
Nasita.
ଇରା, କିଏ ଦୁଷ୍ଟ? କିଏ ଦୁଷ୍ଟ? ପାପା ଦୁଷ୍ଟ ନା ମାମା ଦୁଷ୍ଟ? କିଏ ଦୁଷ୍ଟ?
Puppy.
ଆଁ?
Papa.
Papa ଦୁଷ୍ଟ। ଆଉ ମାମା ଟମିରେ କ'ଣ ଅଛି?
I want to make up here.
ସେଇଟା ହେଉଛି ଇରା। ଏଇଠି।
What is this in the top here?
କିଏ ଷ୍ଟପ୍ କରିବ? କାହିଁକି ଆମେ ଷ୍ଟପ୍ କରିବା? ଆମେ ଖାଲି ଦୁଷ୍ଟ ହବା। ଆଉ ସେ ଡବା କାହିଁକି ଏଠି ସବୁ ଧରିକି ଶୁଆ ହେଇଛି? ଏତେ ସବୁ ମାର୍କର, ସେଇଠି ବସି ଡ୍ରଇଂ କରୁଥିଲା, ଶୋଇଛି।
ବଢ଼ିଆ ଲାଗୁଛି ବାହାରଟା। ମାନେ ଏଠି ଟିକେ ଲେଟ୍ରେ ହେଉଛି ଆଫ୍ଟରନୁନ୍, ମାନେ ଯେଉଁ ସନ୍ଧ୍ୟାଟା ଟିକେ ଲେଟ୍ରେ ହେଉଛି, ତ ଭଲ ଲାଗୁଛି ଟିକେ ବାହାର ଚାଲ ବୁଲ କରିବା ପାଇଁ। ମୁଁ ଏଇନା ପଣ୍ଡା ବାବୁଙ୍କୁ କହୁଥିଲି ଟିକେ ଚାଲିବାକୁ ଯିବାକୁ। ମୋତେ ଆକ୍ଚୁଆଲି ଡକ୍ଟର ରେକମେଣ୍ଡ କରିଛନ୍ତି, ମାନେ କେତେଟା ଏକ୍ସରସାଇଜ୍, ତା ଦେହରେ 30 ମିନିଟ୍ ୱାକ୍ ହେଉଛି କମ୍ପଲସରି ଡେଲି। ତ ଆକ୍ଚୁଆଲି ସେଇଟା ମୋତେ ବହୁତ ହେଲ୍ପ ବି କରୁଛି। ଖାଲି ଡକ୍ଟର କହିଛନ୍ତି ବୋଲିକା ନୁହଁ, ଆକ୍ଚୁଆଲି କରିବା କଥା। ଖାଲି ପ୍ରେଗନେଣ୍ଟ ଲୋକ ବି ନୁହଁ, ବାକି ସମସ୍ତେ ବି କରିବା କଥା। ତ ଏଇ ନେଇ ମୁଁ ଆଜିଠାରୁ ଆକ୍ଚୁଆଲି, ନାଇଁ ଆଜିଠାରୁ ନୁହେଁ, କାଲିଠାରୁ ଆକ୍ଚୁଆଲି ଗୀତା ପଢ଼ିବା ଟିକେ ଆରମ୍ଭ କରୁଛି। ତ ଆହୁରି ଟିକେ ବେଟର୍ ଲାଗୁଛି, କାହିଁକିନା ଯେଉଁମାନେ ସବୁ କୁହନ୍ତି କି ପ୍ରେଗନେନ୍ସି ଟାଇମ୍ରେ ଗୀତା ଭାଗବତ ପଢ଼ିବା କଥା, ତାର ଅଲଗା ସବୁ ରିଜନ୍ ଅଛି। ଏମିତି ନାହିଁ କି ଖାଲି ମାନସିକ ଯେଉଁ ଶାନ୍ତି ପାଇଁକା କି ଯାହା ପାଇଁକା। ଆପଣଙ୍କର ବହୁତ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ ଗୀତାରେ। ତ ଆଉ ବହୁତ ଭଲ ବି ଲାଗେ। ହଁ, ତ ଗୋଟେ ପଜିଟିଭ୍ ଆସେ, ପଜିଟିଭନେସ୍ଟା ଆସେ। ତ ସେଇଟା ସରିଲା, ମାନେ ପଢ଼ିଦେଲି, ପଢ଼ିକି ଟିକେ ଚା ଫା ଟିକେ ସରିଲା। ତ ପଣ୍ଡା ବାବୁ କାଲିଠୁ ପୁଣି କାମ ଆରମ୍ଭ, ପୁଣି ମାନେ ବାପସ ଯେଉଁ ବ୍ୟାକ୍ ଟୁ ୱାର୍କିଂ ଲାଇଫ୍। ଆଉ ଇରା ମ୍ୟାଡ଼ାମଙ୍କର ବି କାଲିଠାରୁ ଟିକେ ହସଫସ କାମ ଆରମ୍ଭ ହେଇଯିବ। ତ ସେଇଥିପାଇଁକା ଆଜିଠାରୁ ସବୁ ଯୋଗାଡ଼ ଯନ୍ତ୍ର କରି ରଖିବାକୁ ପଡ଼ିବ। ବର୍ଷା ଜୋରଦାର ଆସିଲାଣି ଏଠି, ସବୁ ଯାକ ଅନଏକ୍ସପେକ୍ଟେଡ଼ ବର୍ଷା ପୁରା ଜୋରଦାର ହେଉଛି। ତ ଏଇଆ ସବୁ ସିଚୁଏସନ୍। ତ ଚାଲନ୍ତୁ, ମୁଁ ଏବେ ଟିକେ ପଣ୍ଡା ବାବୁଙ୍କୁ ଡାକିକି ନେଉଛି ଟିକେ ଚାଲ ବୁଲ କରିବା ପାଇଁକା। ଚାଲ ବୁଲ କରିକି ଆସିଲା ପରେ ମୁଁ ଡିନର୍ ବନେଇବି କାଲି ପାଇଁକା। ଇରା ପୁଣି କ'ଣ ନେବ ଲଞ୍ଚରେ, ତା ପାଇଁକା ପ୍ରିପାରେସନ୍ କରିବି। କିନ୍ତୁ ମୁଁ ସେଇ ଟାଇମ୍ରେ ଟିକେ ଆସିଗଲି ବାହାରକୁ। ବାହାରକୁ ବାହାରିଲେ ଟିକେ ଭଲ ଲାଗୁଛି ଆକ୍ଚୁଆଲି। ଏଇ ଟାଇମ୍ରେ ମାନେ ଖରାର ଇଏଟା ଏତେ ଜୋରେ ରହୁନି, ମାନେ ବହୁତ ଜୋରେ ଏଠି ଖରାଟା ଲାଗେ। ତ ଏବେ ଟିକେ ଖରା ଏତେଟା ନାହିଁ, ତ ଭଲ ଲାଗୁଛି। ଏଇ ଯେଉଁ ୱେଦରଟା ବି ଭଲ ଅଛି, ଟିକେ ସୁଦିଂ ଅଛି। ତ ଚାଲନ୍ତୁ, ମୁଁ ପଣ୍ଡା ବାବୁଙ୍କୁ ଡାକି ନିଏ ଯିବା ପାଇଁକା। ଏଇ ଯେଉଁ ଏସିର ଯେଉଁ ସାଉଣ୍ଡ, ଘର ଗୁଡ଼ାକ ସବୁ ବହୁତ ଭଲ ସାଉଣ୍ଡ ପ୍ରୁଫ୍ ଅଛି। କେବଳ ଯିଏ ଉପରେ ରହୁଛନ୍ତି ଯେଉଁ ଫ୍ଲୋର୍ଟା, ସେଇଟା ଟିକେ ଖାଲି ଧଡ଼ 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 ହେଉଛି, ନହେଲେ ବାହାରେ ଯେତିକି ନଏଜ୍ ଅଛି ଘର ଭିତରକୁ ବିଲକୁଲ ସେତିକି ଯାଉନି। ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା, ଟିକେ ଚାଲ ବୁଲ କରିକି ଆସିବା, ତାପରେ ଆସିକି ପୁଣି ଡିନର୍ ବନେଇବା। କ'ଣ ବନୁଛି ଆଜି ଟିକେ ଦେଖିବା। ଆଉ ଚାଲନ୍ତୁ। ୱେଦର କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ। ଇରାକୁ ଏଇନା ଗାଳି ପଡ଼ିଲା,
Car accident.
Car ଆଗକୁ ପଳଉଛି, ଗାଳି ପଡ଼ିଲା ପାପା ଠାରୁ। ଇରା ଆଚ୍ଛା, ସିଏ ଗୋଟେ କ'ଣ ସେମିତି କଲେ କ'ଣ ହବ? ପନିଶମେଣ୍ଟ ମିଳିବ। ରଙ୍ଗେଇ ଚାଲିଲେ। ଆକାଶଟା କେତେ ବଢ଼ିଆ ଦେଖାଯାଉଛି ମ, ପୁରା ଯେମିତି ନିଆଁ ଲାଗିଯାଇଛି ଆକାଶରେ ସେମିତି ଦେଖାଯାଉଛି।
ଏମାନେ ଛୁଆ 8:30 ବେଳେ ଶୋଉଛି, ଏମାନେ 9:30 ବେଳକୁ ଶୋଉଛନ୍ତି।
ଛୁଆ 8:30ରେ, ଆମ କଥା 12ଟା, 11ଟା, 12ଟା।
6ଟା ବେଳେ, 6ଟା 6:30 ବେଳେ ଶୋଉଛନ୍ତି।
ହଁ ପରା, ଏବେ 5:30ରେ ଉଠି ପଡ଼ିଲା ମା।
ଏବେ ଚେଞ୍ଜ କରିବାକୁ ପଡ଼ିବ ଆମକୁ, ନହେଲେ ହବନି। ତୁ ତୋର 6ଟାରେ
ପୁରା ଥଣ୍ଡା ଥଣ୍ଡା ପବନ ଯେ ମତେ ଲାଗୁଛି କୋଉଠି ଗୋଟେ ବର୍ଷା ହେଇଛି ବୋଧେ।
ନେଇଗଲାଣି, ଆମର ଟିକେ ନେଇଥା।
ଆମେ ବୋଧେ ଲେଟ୍ରେ ଥୋଇଛେ, 6ଟା ବେଳୁ ତାଙ୍କର ଆସି
ଆମେ 6ଟା ବେଳକୁ ଶୋଇଛୁ ପୁରା। ଇରା, ଏଠିକା
କାହିଁ ନେଇନି କେଜାଣି।
car, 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 car.
Car ମାମା, ତୁ ରାଇଟ୍ ହ୍ୟାଣ୍ଡକୁ ସବୁବେଳେ ପଳେଇଆ,
This way, this way, this way, right. Always walk on the right.
right Hand side. କୁଆଡ଼େ ଗଲା ଟୁଇଁ?
Walk on your right.
କୋଉଠି ଦେଖ, କେଡ଼େ ଜୋରେ ମେଘ ଆସିଲାଣି, ଜୋରଦାର ମେଘ ଆସିଲାଣି। ଏଇ ଏରିଆରେ ହଉନି। କାଲି ଯେମିତି ଆମେ ଯାଇଥିଲେ ଯୋଉ, ସେଠି ଜୋରଦାର ମେଘ ଉଠେଇ ନଥିଲା। ଆଜି ବୋଧେ ହବ, ବୋଧେ ରାତିରେ ଲାଗୁଛି ହବ ଜୋରଦାର ବର୍ଷା। ପୁରା ଥଣ୍ଡା ଥଣ୍ଡା ପବନ। ଆଉ ଏଭଳିଆ ଜାଗା କୋଉଠି ଏଇ ବିଜୁଳି ମାରିଲାଣି, ଏ ବିଜୁଳି ମାରୁଛି। ଏଇଟା ପୁଣି ଗଲୁ ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ, ତ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଚାଲ ସବୁବେଳେ। ଚାଲ।
Bunny, bye bye.
କୁଆଡ଼େ ଗଲା ବନି?
Bunny gone out.
ବନି ଏଇଠି,
Bunny.
ବନି ପଳେଇଲା। ଶୁଣ, ବର୍ଷା ବିଜୁଳି
3900, 6000 ଆଟଲିଷ୍ଟ କରିଦେ।
ବିଜୁଳି ଘଡ଼ଘଡ଼ି ମାରୁଛି, ଯାଆନି।
Hello. Hey Google. Google.
That's me. How can I
ଫୁଲ୍।
Can we go?
Finish କର।
ସେତିକି ପିଇଥାଉ, ହେ ଗାଳି ଦବ।
ଥାଉ, କିଛି ମୋ ପାଣି ଅଧା ଗ୍ଲାସ ପାଣି ସେଟା ପିଇବନି।
ଖାଇଛି ସାଙ୍ଗେ ସାଙ୍ଗେ ନା, ସେଇଥିପାଇଁକା ଡର ଲାଗୁଛି।
ଚଲୋ।
ଚାଲ ଚାଲ, ଜଲ୍ଦି ବ୍ରଶ କର, ପିପି କର, ଶୋଇବା।
ଚଲୋ।
କ୍ଲିନିଂ ହେରିକା ସବୁ ସରିଗଲା। ମୁଁ ଆସିଗଲି ଡ୍ରାୟରରେ ପକାଇବା ପାଇଁକା କପଡ଼ା, ଯେଉଁତକ ମାନେ ୱାସିଂ ମେସିନ୍ରେ ପଡ଼ିଛି, ଆଉ ଟ୍ରାସ୍ ଥୁଆ ହେଇଛି ବାହାରେ, ତ ସେଇଟା ବି ଆଣିବାର ଅଛି। ତ ଚାଲନ୍ତୁ ନେଇ ଆସିବା, ଦେଖିବା ଟ୍ରାସ୍ ନେଇଛି କି କ'ଣ କରୁଛି। ଏତେ ଜୋରେ ବର୍ଷା ଉଠେଇଥିଲା, ଟ୍ରାସ୍ ନେଇନି ୟାର, ନେଇନି ଟ୍ରାସ୍। ବର୍ଷା ଉଠେଇଥିଲା, ଦେଖନ୍ତୁ କେଡ଼େ ଜୋରେ ସେଠି ଚାନ୍ଦ ଦେଖାଗଲାଣି, କିଛି ଠିକଣା ନାହିଁ। ଟ୍ରାସ୍ ନେଇନି, ପଣ୍ଡା ବାବୁଙ୍କୁ ଯାଇ କହିବାକୁ ପଡ଼ିବ, ସେ ତାକୁ ଇଦର ନେଇକି ଆସିବେ, ନହେଲେ ବାହାରେ ରହିବ। ଆଉ 9ଟା, ସକାଳ 9ଟା ପରେ ଯଦି ବାହାରେ ରହିଲା ତାହେଲେ ଫାଇନ୍। ତ ସେଇଆ, ଚାଲନ୍ତୁ ମୁଁ ଡ୍ରାୟରରେ ପକେଇଦିଏ, ତାପରେ ବାକି ସବୁ କାମ ଅଛି। ତ କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କହିବେ। ତ ଯଦି ଟିଲ୍ ନାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ରଖିଦେବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ କାଲିକୁ। Till then bye bye, take care of health, Jay Jagannath.